ସିନେମା ଲାଗୁଛି ଓଡ଼ିଶାରେ ଓଡ଼ିଆ ଅଲିଉଡ଼ ସିନେମାରେ କିଛି ପରିବର୍ତ୍ତନ ଆଣିବ?
ସନାତନୀକୁ ତ ମୁଁ କହି ଓଡ଼ିଶାରେ ସିନେମାରେ କ'ଣ ପରିବର୍ତ୍ତନ ଆଣିବ କି ନାହିଁ ମୁଁ ଜାଣିନି, କିନ୍ତୁ ହଁ, ଯେଉଁ ଲୋକମାନେ ବି ଏ ମୁଭିକୁ ଦେଖିବେ, ଥରେ କନେକ୍ଟ ତ କରିବେ ଏଣ୍ଡ ତାଙ୍କ ଆଖପାଖ ଗାଁର କଥା କହିବେ, କେମିତି କଫ୍ ସିରପ୍, ପାରାସିଟାମଲ ବାଣ୍ଟିକି ଏମାନେ ଯୀଶୁଙ୍କର ପ୍ରଚାର ପ୍ରସାର କରିଛନ୍ତି। ମୁଁ ତ ଗୋଟେ କଥା କହିବି, ଯେଉଁ ଭଗବାନ ତିନିଟା କଣ୍ଟା, ତିନିଟା ପିରିକ ପୋତିକି ଟାଙ୍ଗିଦେଲେ, 48 ଘଣ୍ଟା ଝୁଲି ହେଇକି ମରିଗଲେ, ସେ ଭଗବାନ ବିଶ୍ୱର କଲ୍ୟାଣ କେମିତି କରିପାରିବ? ଯଦି ଆପଣଙ୍କ ଏରିଆରେ କୌଣସି ପାଦ୍ରୀ ଆସିକି ଧର୍ମ ପ୍ରଚାର କରୁଛି, ଆଖି ବୁଜିକି ସେକନ୍ତୁ, ପୋଲିସରେ ଦିଅନ୍ତୁ। ଯଦି ତମ ବାପା କିଏ କହିବା ପାଇଁ ତମକୁ ଲଜ୍ଜା ଲାଗୁଛି, ତାହେଲେ ତାଠୁ ତମ ନିଜ ଧର୍ମର ତ ତମେ ହେଇପାରିଲନି, ତମେ ଆଉ କାହା ଧର୍ମର ଆଉ କାହାର ଯାଇକି ଜୟ ଜୟକାର କରୁଛ।
ଭାଇ, ସମ୍ବିତଙ୍କ କ୍ୟାରିୟରରେ କେତେ ପ୍ରଭାବ ପଡ଼ିବ ଏ ସନାତନୀ?
ସମ୍ବିତ ମୋ ହିସାବରେ ଆଜି ପର୍ଯ୍ୟନ୍ତ ଯେତିକି ମୁଭି କରିଛନ୍ତି, ଏଇ ମୁଭିଟା ତାଙ୍କର ଗୋଟେ ମାର୍କ ହେଇକି ରହିଯିବ ଆଣ୍ଡ I Hope ସେ ୟା ପାଇଁ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ବି ପାଇବେ। ଆଜିର ସେକ୍ୟୁଲାର, କାଲିର କଟ୍ଟର ମୁସଲମାନ ୟା ଖ୍ରୀଷ୍ଟିଆନ। ସେ ମୁଭିଟାକୁ ଥରେ ଦେଖିବା କଥା ଆଉ ଦେଖନ୍ତୁ କେତେ କଦର୍ଯ୍ୟ ରୂପେ ଆମର ଧର୍ମକୁ ଏମାନେ ଚିତ୍ରଣ କରିକି, ଆମର ଆରାଧ୍ୟମାନଙ୍କୁ କେମିତି ଖରାପ ଚିତ୍ରଣ କରିକି ଏମାନେ କନଭର୍ଟ କରୁଛନ୍ତି ଖ୍ରୀଷ୍ଟିଆନ ଇଏରେ। ଆର୍ମିରେ କ'ଣ ଥାଏ? ଆର୍ମିରେ ରୁଲଟା ସମସ୍ତଙ୍କ ପାଇଁ ବନେ ଯେ ମୁସଲମାନ ପାଇଁ ଅଲଗା ଚିକେନ ଆସିବ, ହିନ୍ଦୁ ପାଇଁ ଅଲଗା ଚିକେନ ଆସିବ, ସେମିତି ନାହିଁ। ଗୋଟେ କଟା ହେବ, ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ। ଆଉ ଓଡ଼ିଶାରେ ମୁସଲମାନ ମାନଙ୍କଠୁ ବେଶୀ ଡେଞ୍ଜରିୟସ୍ ଖ୍ରୀଷ୍ଟିଆନ।
ସନାତନୀ ପ୍ରତ୍ୟେକଟି ହିନ୍ଦୁଙ୍କ ମନରେ ଏ ୱାର୍ଡ଼ର ମାନେ ହିଁ କିଛି ଅଲଗା। ମୁଁ ଏକଥା କହୁଛି, ମୋ ସହିତ ଆଜି ଅଛନ୍ତି ତପି ମିଶ୍ର। ସିଏ ଯେତେବେଳେ ପଡ଼କାଷ୍ଟ ଆରମ୍ଭ କରନ୍ତି, ପ୍ରତ୍ୟେକଟି ହିନ୍ଦୁଙ୍କ ମନରେ ଜାଗରଣ ସୃଷ୍ଟି ହୁଏ। କାହିଁକି କେଜାଣି ମୁଁ ଜାଣିନାହିଁ। ସମସ୍ତେ କୁହନ୍ତି ତପି ମିଶ୍ର ପାଖକୁ, ସମସ୍ତେ ସେଲିବ୍ରିଟିଠୁ ଆରମ୍ଭ କରି ପଲିଟିସିଆନ୍ ପର୍ଯ୍ୟନ୍ତ କୁହନ୍ତି ତପି ମିଶ୍ର ଟକ୍ ଶୋକୁ ଯିବା। ଆଚ୍ଛା, ସନାତନୀ ମୁଭିକୁ ନେଇ ଯେଉଁ ସିନେମା ଆସୁଛି, ତପି ମିଶ୍ର ସହିତ ଟିକେ ଆଲୋଚନା କରିବା। ତପି ଭାଇ, ପ୍ରଥମେ ତ ଆପଣ ସ୍ୱାଗତ। କ'ଣ କହିବେ ଭାଇ, ସନାତନୀ ଆପଣଙ୍କ ଜୀବନରେ କେତେ ମାଇନେ ରଖେ?
ଧନ୍ୟବାଦ। ସନାତନୀ ମୋ ଜୀବନରେ କେତେ ମାଇନେ ରଖେନି, ଆମେ ସମସ୍ତେ ସନାତନୀ। ଯେତେବେଳେ ସନାତନୀର କଥା ଉଠେ, ସନାତନର କଥା ଉଠେ, ମୋତେ ନିଜର ନିଜର ଲାଗେ। ଯେହେତୁ ମୋର ଏ ମୁଭି ସହିତ ସେମିତି କିଛି ମୁଁ ତା ଦେହରେ ଆକ୍ଟିଂ କରିନି, କିଛି ଇଏ ନାହିଁ, କିନ୍ତୁ ଯେତେବେଳେ ମୋତେ ସମ୍ବିତ କହିଥିଲେ ଯେ ଭାଇ, 7 ତାରିଖ ଦିନ ରିଲିଜ୍ ହେଉଛି ମୁଭି, ଏଣ୍ଡ ତାପରେ ସେନ୍ସର ଯେତେବେଳେ ମୁଭି ଥିଲା, ମୁଁ ଦେଖିବା ପାଇଁ ବି ଯାଇଥିଲି। ମୁଁ ଦେଖିଲି ଯେ ଏମିତି କିଛି ଭୁଲ ବର୍ଣ୍ଣନା ହେଇନି ତ। ଆପଣ ବିଲିଭ୍ କରିପାରିବେନି, ମୁଁ ତ ଚାହିଁବି ଯେ ପ୍ରତ୍ୟେକ ହିନ୍ଦୁ ଯେ ନିଜକୁ ହିନ୍ଦୁ ମାନୁଛି, ସେକ୍ୟୁଲାର ନୁହେଁ, ସେକ୍ୟୁଲାର ବୋଲି କିଛି ଗୋଟେ ୱାର୍ଡ଼ ନାହିଁ। ସେକ୍ୟୁଲାର ମୁଁ ଆଉ ଗୋଟେ ଛୋଟ କଟ୍ କରିବି ଏଠି। ଆଜିର ସେକ୍ୟୁଲାର, କାଲିର କଟ୍ଟର ମୁସଲମାନ ୟା ଖ୍ରୀଷ୍ଟିଆନ। ସୋ ସେକ୍ୟୁଲାର ବାଲା ନୁହେଁ, ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁ, ଯେଉଁମାନେ ହିନ୍ଦୁ ରୂପେ ନିଜକୁ ଗଢ଼ି ତୋଳୁଛନ୍ତି, ସେଇମାନଙ୍କୁ ଏ ମୁଭି ଦେଖିବା ଦରକାର। ଓଡ଼ିଶାର ପ୍ରତ୍ୟେକ ମାନେ ସେ କିଏ ବି ହୁଅନ୍ତୁ ଓଡ଼ିଶାର, ସିଏ ମୁଭିଟାକୁ ଥରେ ଦେଖିବା କଥା ଆଉ ଦେଖନ୍ତୁ କେତେ କଦର୍ଯ୍ୟ ରୂପେ ଆମର ଧର୍ମକୁ ଏମାନେ ଚିତ୍ରଣ କରିକି, ଆମର ଆରାଧ୍ୟମାନଙ୍କୁ କେମିତି ଖରାପ ଚିତ୍ରଣ କରିକି ଏମାନେ କନଭର୍ଟ କରୁଛନ୍ତି ଖ୍ରୀଷ୍ଟିଆନ ଇଏରେ।
ତପି ମିଶ୍ରଙ୍କ ପଡ଼କାଷ୍ଟରେ ସମସ୍ତେ ଆସନ୍ତି, ଆପଣ ହିନ୍ଦୁତ୍ୱକୁ ନେଇ ବହୁତ ପ୍ରଶ୍ନ କରନ୍ତି ଯେ ଆମେ ହିନ୍ଦୁ, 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 ହିନ୍ଦୁ। କିନ୍ତୁ ଗୋଟେ କଥା, ଆପଣ ମଧ୍ୟ ଆର୍ମିରେ ଥିଲେ, ସେଇ ହିନ୍ଦୁତ୍ୱବାଦୀକୁ ନେଇ ଆର୍ମିରେ ବହୁତ ଗୁଡ଼ିଏ ଜିନିଷ ହୁଏ, କ'ଣ କହିବେ ଭାଇ?
ଶୁଣନ୍ତୁ, ଆର୍ମିରେ ଗୋଟେ ଜିନିଷ ଦେଖାଯାଏ, କୁହାଯାଏ ସେଠି ହିନ୍ଦୁ ମୁସଲିମ ଚାଲେନି। ଆର୍ମିରେ କ'ଣ ଥାଏ? ଆର୍ମିରେ ରୁଲଟା ସମସ୍ତଙ୍କ ପାଇଁ ବନେ ଯେ ମୁସଲମାନ ପାଇଁ ଅଲଗା ଚିକେନ ଆସିବ, ହିନ୍ଦୁ ପାଇଁ ଅଲଗା ଚିକେନ ଆସିବ, ସେମିତି ନାହିଁ। ଗୋଟେ କଟା ହେବ, ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ। ସେଠି କହନ୍ତି ଯେ शेर और बकरी एक ही घाट में पानी पीते हैं। ତ ସେଠି ମୁସଲମାନକୁ ଖ୍ରୀଷ୍ଟିଆନକୁ ଅଲଗା ଟ୍ରେନିଂ, ଏଙ୍କ ପାଇଁ ଅଲଗା ଟ୍ରେନିଂ ହୁଏନି। ସେଠି ଆମର ଆରାଧ୍ୟ ହୁଏ ଆମ ସମ୍ବିଧାନ ଏଣ୍ଡ ଯେଉଁଟା ଆମକୁ କସମ ଦିଆଯାଇଥାଏ, ସେଇଟା ହିଁ ଆମ ଆରାଧ୍ୟ, ଆମେ ସେଇଟାକୁ ହିଁ ମାନୁ। ସେଠି ଅଲଗା ଇଏ। ଆମେ ଯେତେବେଳେ ବାହାରକୁ ଆସିଲି, ମୁଁ ନର୍ମାଲ ଦୁନିଆରେ ଦେଖିଲି, ବେସିକାଲି ଓଡ଼ିଶାରେ ଖ୍ରୀଷ୍ଟିଆନିଜିମକୁ ନେଇକି ଗୋଟେ ଅଲଗା ଟାଇପ୍ର ଆନ୍ଦୋଳନ ହେଇଛି। ତା ପାଇଁ ମୁଁ ତାଙ୍କୁ ମୋର ନିଜର ମହାପୁରୁଷ ବୋଲି ମାନେ। ମୁଁ ଭାବେ ମୋ ଧର୍ମକୁ ବଞ୍ଚାଇବା ପାଇଁ ଯେଉଁ ମହାପୁରୁଷମାନେ ବଳିଦାନ ଦେଇଛନ୍ତି, ଦାରା ସିଂ ହୁଅନ୍ତୁ କି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହୁଅନ୍ତୁ, ଏଇମାନଙ୍କ ପାଇଁ ଆଜି ହିନ୍ଦୁ ଧର୍ମ ଜୀବିତ ଅଛି ଓଡ଼ିଶାରେ। ନହେଲେ ଯେଉଁ ହାରରେ କନଭର୍ସନ୍ ଚାଲିଥିଲା, ଏମାନେ ଆମ ସମସ୍ତଙ୍କୁ ଖ୍ରୀଷ୍ଟିଆନ ବନେଇ ସାରିଥାନ୍ତେଣି। ଦାରା ସିଂ ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମୁଁ ସେଇଥିପାଇଁ ମୋ ମହାପୁରୁଷ ମାନେ। ସେଇ ଜିନିଷ ମୁଁ ପରେ ଜାଣିଲି। ଏବେ ଧୀରେ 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 ମୁଁ ତାପରେ କଲଚର କରୁଛି। ଆଗକୁ ଭଗବାନ କରନ୍ତୁ, ମୋତେ ସେଇ ଶକ୍ତି ଦିଅନ୍ତୁ, ଆମ ହିନ୍ଦୁ ଧର୍ମକୁ ଫେରେଇ ଆଣିପାରିବା, ତା ଉପରେ ମୁଁ ପ୍ରୟାସରତ ହେବି।
ଭାଇ, ଯେତେବେଳେ ଟିଜର ରିଲିଜ୍ ହେଇଥିଲା, ଆପଣ ଦେଖିବେ ବହୁତ ବାଦ ବିବାଦ ସୃଷ୍ଟି ହେଇଥିଲା ଯେ ଦେଖିବେ ସିନେମାର ନାଁ ତ ପ୍ରଥମେ ଚେଞ୍ଜ ହେଲା, ଆଉ ତାପରେ ଦେଖିବେ କମେଣ୍ଟ ସେକ୍ସନରେ ମଧ୍ୟ ବହୁତ ଗୁଡ଼ିଏ କମେଣ୍ଟ ଆସିଲା ଯେ ଖ୍ରୀଷ୍ଟିଆନ ଧର୍ମକୁ ଆକ୍ଷେପ କରି କୁହାଯାଉଛି ଏବଂ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ ଚରିତ୍ର ସଂହାର କରାଯାଉଛି। ଆପଣ ଏ କ'ଣ?
ଆପଣ ଗୋଟେ କଥା ପ୍ରତ୍ୟେକ ହିନ୍ଦୁକୁ ଆଜି ଏଠି ଭାବିବାର ଅଛି। ଯଦି ମୁଁ କାଲି ଆପଣମାନେ ସବୁ ଦେଖୁଥିବେ, ବାଂଲାଦେଶରୁ ହିନ୍ଦୁମାନେ ମାଡ଼ ଖାଉଛନ୍ତି, ପଳେଇ ଆସୁଛନ୍ତି ଭାରତକୁ। ପାକିସ୍ତାନରେ କିଛି ହେଲା, ପଳେଇ ଆସୁଛନ୍ତି ଭାରତକୁ। ଅଲଗା ଅଲଗା ଜାଗାରେ କେଉଁଠି ମୁସଲମାନଙ୍କ ଉପରେ ଆଟାକ୍ ହେଲା ବେଳକୁ ପଳେଇ ଆସୁଛନ୍ତି ଭାରତକୁ। କେତେବେଳେ ଭାବିଛନ୍ତି, ଯଦି ଏଇଠି ଆମ ହିନ୍ଦୁମାନଙ୍କ ଉପରେ ଆଟାକ୍ ହୁଏ ବା କେହି ଜଣେ କରେ, ଆମେ କେଉଁ ଦେଶକୁ ପଳେଇବା ଲୁଚିବା ପାଇଁ? ଏଇଠି ଯଦି ଅନ୍ୟ ଧର୍ମର ଲୋକମାନେ ବଂଶ ବିସ୍ତାର କରି ଆମ ହିନ୍ଦୁମାନଙ୍କୁ ତଡ଼ନ୍ତି, ଆପଣ କେଉଁଠିକି ଯିବେ ଲୁଚିବା ପାଇଁ? କାହା ପାଖରେ ଗୁହାରି କରିବେ? ଦେଶ ବୋଲି ହିନ୍ଦୁ ଦେଶ ଗୋଟିଏ। ସେଠି ରହିକି ଯଦି ଆପଣ ଆପଣଙ୍କ ଆଖପାଖରେ ଏଇ ଜାତି ପ୍ରଥା କୁଭେଦ ପାଇଁ ଯଦି କୌଣସି ଭାଇମାନେ ଭୁଲ ଭଟକାରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି, ତ ସେମାନଙ୍କୁ ଆମକୁ ଆମ ଧର୍ମକୁ ଫେରାଇ ଆଣିବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ଆଉ ଓଡ଼ିଶାରେ ମୁସଲମାନମାନଙ୍କଠୁ ବେଶୀ ଡେଞ୍ଜରିୟସ୍ ଖ୍ରୀଷ୍ଟିଆନ।
ଭାଇ, ଆପଣ ଯଦି ଦେଖିବେ ବାଲା ସାହେବ ଠାକରେଙ୍କ ନୀତିକୁ ଆପଣ ବାସ୍ତବରେ ବିଶ୍ୱାସ କରନ୍ତି?
ମୁଁ ବହୁତ ବିଶ୍ୱାସ କରେ। ନିଜ ଧର୍ମ ପାଇଁ ସଂଘର୍ଷ କରିବା, ନିଜ ଧର୍ମ ପାଇଁ ବଳିଦାନ ଦେବା ମୋର ପ୍ରଥମ କାମ। ଯଦି କାଲି କେତେବେଳେ ମୋ ଧର୍ମ କଥା କହୁ କହୁ ଯଦି ମୋତେ କିଏ ମାରିଦିଏ, ତ ମୁଁ ମରିବା ପାଇଁ ହସି ହସି ମରିବା ପାଇଁ ସ୍ୱୀକାର କରିବି। ଯେମିତି ଦାରା ସିଂଙ୍କୁ ଆଜି 24 ବର୍ଷ ହେଲା ଜେଲରେ ରଖିଛନ୍ତି, ସେ ଆଜି ପର୍ଯ୍ୟନ୍ତ ଦିନେ ସେମିତି କରିନାହାନ୍ତି କୌଣସି ଦିନ ମୋତେ କ'ଣ ପାଇଁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ତ ଆମେ ବି ସେମିତିକା ଯଦି ନିଜ ଧର୍ମ ପାଇଁ ମାରିବାକୁ ପଡ଼େ ବି ମାରିବୁ, ଆଉ ନିଜ ଧର୍ମ ପାଇଁ ମରିବାକୁ ବି ପଡ଼େ ଆମେ ମରିବୁ। ଜୟ ଶ୍ରୀରାମ।
ଯଦି ଦେଖିବା, ଆପଣ ବଲିଉଡ଼ରେ ଦେଖିବେ ଶାହରୁଖ ଖାଁ, ସଲମାନ ଖାଁ, ଅମିର ଖାଁ, ଏମାନେ ସବୁ ହେଉଛନ୍ତି ମୁସଲିମ ସମ୍ପ୍ରଦାୟର। ଯଦି ଦେଖିବା ନେପୋଟିଜିମକୁ ନେଇ କଥା ଉଠେ, ସେ ସମ୍ପ୍ରଦାୟକୁ ନେଇ କଥା ଉଠେନି। ସତରେ କ'ଣ ମୁସଲିମ ସମ୍ପ୍ରଦାୟ ନେପୋଟିଜିମକୁ ନେଇକି ବଲିଉଡ଼ରେ ଯେଉଁ ସିନ୍ ରହିଛି, ସେ ମଧ୍ୟ ଅଲିଉଡ଼ରେ ରହିଛି?
ଶୁଣନ୍ତୁ, ଓଡ଼ିଶାରେ ନେପୋଟିଜିମ୍ ବୋଲି ସେମିତି କିଛି ନାହିଁ। ଯାହାର ନେପୋଟିଜିମ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଧର ମୋ ବାପା, ଯଦି ମୋ ବାପା IAS ଥିବେ, ତାହେଲେ ସିଏ ତା ପୁଅକୁ କେମିତି IAS କରିପାରିବେ ତା ବିଷୟରେ ସେମାନଙ୍କର ଗୋଟେ ଥାଏ। ତ ଯଦି ମୁଁ ହିରୋ ଏଣ୍ଡ ମୁଁ ଜାଣିଛି କ'ଣ କରିକି ମୋ ପୁଅକୁ ହିରୋ କରିପାରିବି, ତ ମୋ ହିସାବରେ କରିବା କଥା। କିନ୍ତୁ ହଁ, ନୂଆ ମୁହଁକୁ ଡାକିବା କଥା ବି ଓଡ଼ିଶାରେ ତ ସେମିତି ମୋତେ ଲାଗେନି କି ନେପୋଟିଜିମ୍ ଅଛି ବୋଲି, ଓଡ଼ିଶାରେ ନାହିଁ।
ଭାଇ, ସନାତନୀ ସିନେମା ଲାଗୁଛି ଓଡ଼ିଶାରେ ଓଡ଼ିଆ ଅଲିଉଡ଼ ସିନେମାରେ କିଛି ପରିବର୍ତ୍ତନ ଆଣିବ?
ସନାତନୀକୁ ତ ମୁଁ କହି ଓଡ଼ିଶାରେ ସିନେମାରେ କ'ଣ ପରିବର୍ତ୍ତନ ଆଣିବ କି ନାହିଁ ମୁଁ ଜାଣିନି, କିନ୍ତୁ ହଁ, ଯେଉଁ ଲୋକମାନେ ବି ଏ ମୁଭିକୁ ଦେଖିବେ ଥରେ କନେକ୍ଟ ତ କରିବେ ଏଣ୍ଡ ତାଙ୍କ ଆଖପାଖ ଗାଁର କଥା କହିବେ, କେମିତି କଫ୍ ସିରପ୍ ପାରାସିଟାମଲ୍ ବାଣ୍ଟିକି ଏମାନେ ଯୀଶୁଙ୍କର ପ୍ରଚାର ପ୍ରସାର କରିଛନ୍ତି। ମୁଁ ତ ଗୋଟେ କଥା କହିବି, ଯେଉଁ ଭଗବାନ ତିନିଟା କଣ୍ଟା ତିନିଟା ପିରିକ ପୋତିକି ଟାଙ୍ଗିଦେଲେ 48 ଘଣ୍ଟା ଝୁଲି ହେଇକି ମରିଗଲେ, ସେ ଭଗବାନ ବିଶ୍ୱର କଲ୍ୟାଣ କେମିତି କରିପାରିବ? ଭଗବାନ ସୃଷ୍ଟି କରିଛି, ଆଉ ତାଙ୍କୁ ଯେତେବେଳେ ମାରି ଦେଉଛନ୍ତି ନା, ଭଗବାନ ଦେହତ୍ୟାଗ କରନ୍ତି, ଭଗବାନ ମରନ୍ତିନି। ତ ତାଙ୍କ ଇଏରେ ମରିଯାଇଛନ୍ତି ଯୀଶୁ। ତ ତାଙ୍କର ଯେତିକି ବି ଜ୍ଞାନୀ ବିଦ୍ୱାନ ଅଛନ୍ତି, ମୁଁ ଆହ୍ୱାନ କରିବି ତମେମାନେ ଆସ, ତମ ଧର୍ମ ଚର୍ଚ୍ଚା କର। ଯେଉଁ ଯେଉଁ ଲୋକମାନେ ଧର୍ମ ବିଷୟରେ ତମ ଯୀଶୁ କିଏ, ଯୀଶୁ କେଉଁଠି, ଇଣ୍ଡିଆରେ ଯୀଶୁଙ୍କ ସହିତ କ'ଣ ନେବା ଦେବା ଅଛି, ଯୀଶୁ କେଉଁ ଜେରୁଜେଲମ୍ ଫେରୁଜେଲମ୍, ମୁଁ ସେସବୁ ଏମାନେ ଯେତିକି ଖ୍ରୀଷ୍ଟିଆନ ଅଛନ୍ତି କେବେ ଦେଖିଛନ୍ତି ଯୀଶୁ କେଉଁଠି ଜନ୍ମ ହୋଇଥିଲେ, ତାଙ୍କ ଜନ୍ମସ୍ଥାନ ଗଲେଣି? ତ କିଛି ନାହିଁ। ତେଣୁ ଅଖଣ୍ଡ ଭାରତରେ ଯେ ଜନ୍ମ ହୋଇଛି ସେ ସନାତନୀ। କିଛି ମୁସଲମାନ, ଆମେ ସମସ୍ତେ ସନାତନୀ, ମୁସଲମାନ ଖ୍ରୀଷ୍ଟିଆନ କିଛି ନାହିଁ, ସମସ୍ତେ ଭାଇ ଭାଇ, ଧର୍ମ ଗୋଟେ।
ଭାଇ, ଯେଉଁ ଆଦିବାସୀ ସମ୍ପ୍ରଦାୟର ଓଡ଼ିଶାରେ ଲୋକମାନେ ରହୁଛନ୍ତି, ତାଙ୍କୁ ଧର୍ମାନ୍ତରୀକରଣ କରାଯାଉଛି, ତାଙ୍କୁ ପ୍ରଲୋଭନ ଦେଖାଯାଉଛି, ପଇସାର ଲୋଭ ଦେଖାଯାଉଛି, ତାଙ୍କୁ ଜମିବାଡ଼ି ଦିଆଯାଉଛି। ଯେ ଦେଖିବା ସେମାନେ ପଇସା ଲୋଭରେ ଧର୍ମ ପରିବର୍ତ୍ତନ କରାଯାଉଛି, ଏହା କ'ଣ ଭାଇ ବାସ୍ତବରେ ହେବା ଉଚିତ?
ଯେଉଁଟା ଆଗରୁ ହେଉଥିଲା ତା ପାଇଁ ଏବେ କାନୁନ ଆସିସାରିଛି, ଏବେ ହେଉନି। କିନ୍ତୁ ହଁ, ଯେତିକି ଜିନିଷ ହେଇଛି ସେଗୁଡ଼ା ବହୁତ ରଙ୍ଗ, ସେଗୁଡ଼ା ଆଗକୁ କେମିତି ନହେବ ଆପଣମାନେ ସମସ୍ତେ ଜାଗରୁକ ହୁଅନ୍ତୁ। ଯଦି ଆପଣଙ୍କ ଏରିଆରେ କୌଣସି ପାଦ୍ରୀ ଆସିକି ଧର୍ମ ପ୍ରଚାର କରୁଛି, ଆଖି ବୁଜିକି ସେକନ୍ତୁ, ପୋଲିସରେ ଦିଅନ୍ତୁ। କୌଣସି ପାଦ୍ରୀ ଆସିକି ବହି ବିକୁଛି, ଖ୍ରୀଷ୍ଟିଆନ ବାଲା ବହି ଦେଖନ୍ତୁ ଆମ ଯୀଶୁ ଏମିତି ଟେକିକି ଧରିଥିଲେ, ମାରନ୍ତୁ, ପୋଲିସରେ ଦିଅନ୍ତୁ, ପୋଲିସକୁ ଡାକନ୍ତୁ, ଜିମା ଦିଅନ୍ତୁ, କାନୁନ ସେମାନଙ୍କ କଥା ବୁଝିବ।
ଆପଣ ଏତେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବିଷୟରେ କହିଦେଲେ, ମାନେ ଏଇ ସିନେମା ରିଲିଜ୍ ହେଲା ପରେ ଭାବୁଛି ବୋଧେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯେଉଁ ଅନ୍ୟ ସମ୍ପ୍ରଦାୟ ଲୋକମାନେ ଅଛନ୍ତି ସିନେମା ଦେଖିବେନି, ବିରୋଧ କରାଯିବ।
ଆରେ ତମକୁ ଖୁସାମତ କରାହେବନି। ଯଦି ତମ ବାପା କିଏ କହିବା ପାଇଁ ତମକୁ ଲଜ୍ଜା ଲାଗୁଛି, ତାହେଲେ ତାଠୁ ତମ ନିଜ ଧର୍ମର ତ ତମେ ହେଇପାରିଲନି, ତମେ ଆଉ କାହା ଧର୍ମର ଆଉ କାହାର ଯାଇକି ଜୟ ଜୟକାର କରୁଛ। ପ୍ରଥମେ ନିଜର ହୁଅ। ତମ ବାପାଙ୍କ ନାଁ ପଚାରିଲେ ତମେ କହିବ ସିଏ ଥିଲେ ହିନ୍ଦୁ, ଆଉ ତମେ କେମିତି ଖ୍ରୀଷ୍ଟିଆନ ହେଇଗଲ?
ତେଣୁ ଏସବୁ ଜିନିଷରୁ ବାହାରନ୍ତୁ, ମୁଣ୍ଡକୁ ଟିକେ ବଡ଼ କରନ୍ତୁ, ବିକଶିତ ମୁଣ୍ଡକୁ ନେଇକିନା ଭାବନ୍ତୁ ଟିକେ କ'ଣ ହେଇଥିଲା ତମମାନଙ୍କ ସହିତ, ସେଇଟା ଭାବନ୍ତୁ। ଏଣ୍ଡ ଯିଏ ବି ଫେରି ଯାଇଛ, ପୁଣି ଧର୍ମ ମାନେ ପରିବର୍ତ୍ତନ କରିକି ଫେରି ଆସ ହିନ୍ଦୁ ଧର୍ମକୁ।
ଭାଇ, ସମ୍ବିତଙ୍କ କ୍ୟାରିୟରରେ କେତେ ପ୍ରଭାବ ପଡ଼ିବ ଏ ସନାତନୀ?
ସମ୍ବିତ ମୋ ହିସାବରେ ଆଜି ପର୍ଯ୍ୟନ୍ତ ଯେତିକି ମୁଭି କରିଛନ୍ତି, ଏଇ ମୁଭିଟା ତାଙ୍କର ଗୋଟେ ମାର୍କ ହେଇକି ରହିଯିବ। ଆଣ୍ଡ I Hope ସେ ୟା ପାଇଁ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ବି ପାଇବେ।
ଭାଇ, ଟିକେ ମୁଁ ଯଦି ଜାଣିବାକୁ ଚାହିଁବି, ତପି ମିଶ୍ର କହିଲେ ଓଡ଼ିଶା ସାରା ଲୋକ ଅନେଇକି ରହିଥାନ୍ତି, କାରଣ ତପି ମିଶ୍ର ଏମିତି ଏକ ବ୍ୟକ୍ତିତ୍ୱ ଯେ ପ୍ରତ୍ୟେକଟି ସିନେମା ଦେଖିଲା ପରେ ସିଏ ତାଙ୍କର ମନ୍ତବ୍ୟ ଦିଅନ୍ତି। ଭାଇ, ଲାଗୁଛି ଆପଣ ଟିଜର ଦେଖିଥିଲେ, ଟ୍ରେଲର ମଧ୍ୟ ଦେଖିଲେ, ଲାଗୁଛି ଅଲିଉଡ଼ ସିନେମାରେ ଯେଉଁ ସବୁ ସିନେମା ଏବେ ତିଆରି ହେଉଛି, ଏ ସିନେମା ନିଶ୍ଚୟ ପରିବର୍ତ୍ତନ କରିବ?
ମୁଁ ସେ କଥା କହିପାରିବିନି। ଦେଖନ୍ତୁ, ସିନେମାଟି ଗୋଟେ ଟେକ୍ନିକାଲ କଥା। ଏଇଠି ଯେଉଁ ଓଡ଼ିଆଟି ଏ ମୁଭି ଦେଖିବ, ସିଏ ଥରେ ଭାବିବ ମୋ ଆଖପାଖରେ କ'ଣ ହେଇଥିଲା, କ'ଣ ହେଇଛି। ଆଉ ନୋ ଡାଉଟ୍, ମୁଁ ଏଇଟା ଲେଖିକି ଦେବି, ସମ୍ବିତ ଏଇ ବର୍ଷର ଏଇ ସନାତନୀ ମୁଭି ପାଇଁ ଷ୍ଟେଟ୍ ଆୱାର୍ଡ଼ ପକ୍କା ପାଇବ।
ତାମାନେ ସମ୍ବିତ ଆମର ନେକ୍ସଟ ସୁପରଷ୍ଟାର?
ସୁପରଷ୍ଟାର ସେ ଅଲରେଡ଼ି ଅଛି। ସମ୍ବିତ ଗୋଟେ ମାନେ ଲାଇକ୍ ଫେବୁଲସ୍ ଆକ୍ଟର। ଆମର ଯଦି ଉପରୁ ତିନି ଜଣ ଚାରି ଜଣ ଗଣିଦେବା, ସମ୍ବିତର ନାଁ ଆସିବ ତା ଦେହରେ। ତ ନୋ ଡାଉଟ୍, ସେ କିଛି ଦିନ ମୁଭିରେ ଟିକେ ଇଏ କରିଥିଲା ଏଇସବୁ, ତାର ବହୁତ ସାରା ମୁଭି ବନିକି ଅଛି। ଏବେ ତ ରେଗୁଲାର ତାର ମୁଭି ଆସିବ।
ଭାଇ, ଦେଖନ୍ତୁ, ଭଲ ଭଲ କଣ୍ଟେଣ୍ଟରେ ସିନେମା ଆସୁଛି, କିନ୍ତୁ ବାସ୍ତବରେ ଚାଲୁନି। ପୂର୍ବରୁ ମଧ୍ୟ ଆମେ ଦେଖି ଭଲ ଭଲ ସିନେମା ଆସିଥିଲା, ରଙ୍ଗସୁର ଦେଖିଥିଲୁ, ବହୁତ ଗୁଡ଼ିଏ ଭଲ ଭଲ ସିନେମା ଆସିଥିଲା, କିନ୍ତୁ ଚାଲୁନି। ନୁନ୍ ଶୋ ପହିଲେ ମ୍ୟାଟିନ୍ ଶୋରେ ସିନେମା ନାହିଁ, ଦର୍ଶକମାନେ ମୁହଁ ଫେରାଉଛନ୍ତି। ଲାଗୁଛି ସନାତନୀ ଅଲିଉଡ଼ ସିନେମାରେ ପୁଣି ସେ ନୂଆ ଧାରା ଫେରିବ?
ନା, ସେଇଟା ହବନି। ଏଇଥିପାଇଁ ହବନି, କାହିଁକି ନା ଲୋକମାନେ ଆମମାନଙ୍କୁ ଜଜ୍ କରିବା ଶିଖିଗଲେଣି। ଆପଣ ଯାହା କଣ୍ଟେଣ୍ଟ ବନଉଛନ୍ତି, ସେଟା 5 ମିନିଟ୍ ଭିତରେ ଲୋକ ଦେଖି ଦେଉଛନ୍ତି ଆପଣ କେଉଁଠୁ ଉଠେଇକି କରିଛନ୍ତି। ତେଣୁ ଆପଣ ପ୍ରଥମେ ଯେଉଁ ଫିଲ୍ମଟା ବନଉଛନ୍ତି, ତାର ପ୍ରଚାର ଆଉ ପ୍ରସାର ହେବା ନିହାତି ଦରକାର। ହୋଟେଲରେ ବସେଇକି ପାଞ୍ଚ ଜଣ ଏମଏଲଏ ଡାକି ଦେଇକି, ଦୁଇ ଜଣ ମନ୍ତ୍ରୀଙ୍କୁ ଡାକି ଦେଇକି ଫିଲ୍ମ ହିଟ୍ କରେଇ ହେବନି। ଫିଲ୍ମ ହିଟ୍ କରିବା ପାଇଁ ଆପଣଙ୍କୁ ଗ୍ରାଉଣ୍ଡକୁ ଯିବା ପାଇଁ ପଡ଼ିବ, ପ୍ରତ୍ୟେକ ଲୋକକୁ ପିଞ୍ଚ କରିବା ପାଇଁ ପଡ଼ିବ। ମୋର ଗୋଟେ ଫିଲ୍ମ ଆସୁଛି କହିଲେ ଲୋକ ଜାଣିବେ, ହଁ, ଗୋଟେ କ'ଣ ଫିଲ୍ମ ଆସିଲା। ଦେନ୍ ତାଙ୍କ ଭିତରୁ ପାଞ୍ଚ ଜଣଙ୍କୁ କହିଲେ ଜଣେ ଯିବ। ଆଉ ତମେ ତ ହୋଟେଲ ଭିତରେ ବନ୍ଦ କମରାରେ କରିଦେଲ, କେମିତି ହେବ?
ଭାଇ, ଅଲିଉଡ଼ରେ ଯେଉଁ ଗୋଡ଼ ଟଣା ନୀତି, ପରସ୍ପରକୁ ଆକ୍ଷେପ କରିବା, ସେସବୁ ସିନେମା ଚାଲୁନି?
ବିଲକୁଲ ଗୋଡ଼ ଟଣା ନୀତି ନାହିଁ। ଭଲ ଜିନିଷକୁ ସମସ୍ତେ ସପୋର୍ଟ କରନ୍ତି। କର୍ମରକୁ କେତେ ଜଣ ଗୋଡ଼ ଟାଣିଥିଲେ? କେହି ଟାଣି ନାହାନ୍ତି। ଗୋଡ଼ ଟଣା ନୀତି ନାହିଁ। ଯେଉଁମାନେ ବଦମାସି କରନ୍ତି, ସେମାନଙ୍କ ଉପରେ ହୁଏ। ଯେଉଁଟା ତମମାନେ ଦେଖିଲ I love you ଟୁରେ ଯେଉଁଟା ହେଲା, ଟୁଟୁ ଭାଇ ବଦମାସି କରିଥିଲା, ତାର ଗୋଟେ ଲୋକମାନେ ସୁଝେଇ ଦେଲେ। ତ ଆପଣମାନେ ଭଲ ରୁହନ୍ତୁ, ସମସ୍ତଙ୍କ ଜିନିଷକୁ ତାରିଫ କରନ୍ତୁ, ଭଲକୁ ଭଲ କହିବା ଶିଖନ୍ତୁ, ଖରାପକୁ ଖରାପ ବି କହିବା ଶିଖନ୍ତୁ।
ଭାଇ, କର୍ମରେ ତ ସୁପରଷ୍ଟାର ଅନୁଭବ ମହାନ୍ତି ଥିଲେ, ତାଙ୍କ ନାଁରେ ସିନେମା ଚାଲିଗଲା।
ଶୁଣନ୍ତୁ, କର୍ମରେ ସବୁ ଗୀତ ଗୋଟେ ବହୁତ ବଡ଼ ହିଟ୍ ହେଲା। ଅନୁପମ ପଟ୍ଟନାୟକ ନ୍ୟାସନାଲ୍ ଆୱାର୍ଡ଼ ୱିନର, ସମସ୍ତଙ୍କୁ ନେଇକି ଫିଲ୍ମ ବନିଲା, ହିଟ୍ ହେଲା। ପ୍ରଚାର ପ୍ରସାର ଏତେ ଜୋରରେ କଲେ ସେମାନେ, ଓଡ଼ିଶାର ଘରେ ଘରେ ଚିରିଙ୍ଗ ଚିରିଙ୍ଗ ଗୀତ ବାଜିଲା। ସେଟା କ'ଣ ପାଇଁ ଦେଖୁନାହାନ୍ତି? ତେଣୁ ଫିଲ୍ମର ପ୍ରମୋସନ୍ ନିହାତି ଦରକାର।
ଭାଇ, କର୍ମ ଯେଉଁଭଳିଆ ପ୍ରମୋସନ୍ ପାଇଥିଲା, ସନାତନୀ ମଧ୍ୟ ସେଇଭଳିଆ ପ୍ରମୋସନ୍ କରୁଛି। ଲାଗୁଛି ସନାତନୀ?
ସନାତନୀ ଫେବୃଆରୀ 7, ଫେବୃଆରୀ 14ରେ ଆଉ ଗୋଟେ ବଡ଼ ମୁଭି ଆସିବ, ଘମାଘୋଟ। ଫେବୃଆରୀ 7ରୁ ଫେବୃଆରୀ 14 ତମେ ଦେଖିବ, Sanatani is a super hit movie. ଆଉ ଲୋକ ଭାଲେଣ୍ଟାଇନ୍ସ ପାଳିବେ ସନାତନୀ ସହିତ। ଏଇଟା ମୁଁ ଲେଖିକି ଦେଉଛି ଆପଣମାନଙ୍କୁ।
କହିଲା ମାନେ ଓଡ଼ିଶା ଦର୍ଶକ
ସୁପର ହିଟ୍ ହେବ ସନାତନୀ ମୁଭି। ଆପଣମାନେ ଦେଖିବା ପାଇଁ ଆସିବେ। ଆମ ଘରର କାହାଣୀ ଓଡ଼ିଶାରେ ସୁଟ୍ ହେଇଛି, କେମିତି ଧର୍ମ ପରିବର୍ତ୍ତନ କରିକି ଲୋକମାନଙ୍କୁ ଜବରଦସ୍ତି ଅଲଗା ଅଲଗା ଭ୍ରମ ଦେଖେଇକି ଜାତି ଚେଞ୍ଜ କରାଉଛନ୍ତି, ଧର୍ମ ଚେଞ୍ଜ କରାଉଛନ୍ତି, ତା ଉପରେ ମୁଭିଟି। ଆପଣମାନେ 7 ତାରିଖ ଦିନ ପ୍ଲିଜ୍ ଦେଖନ୍ତୁ ସନାତନୀ। ଭଲ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ। ଯେଉଁମାନେ ବି ମୋତେ ଭଲ ପାଆନ୍ତି, ପ୍ଲିଜ୍ ସନାତନୀ ଦେଖନ୍ତୁ।